ଏବେ ବି ଭୟାବହ ରୂପ ବଜାୟ ରଖିଛି କରୋନା ଭୂତାଣୁ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଯାହାଫଳରେ ସହାୟତା ପାଇଁ ହାତ ବଢ଼ାଇବାକୁ ପଛାଉନାହାନ୍ତି ସମାଜସେବୀ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତା ପାଇଁ ଆଗେଇ ଆସିଲେ ଷଣ୍ଢବଂଶୀୟ ଗୋଣ୍ଡ ସମାଜ କସଡ଼ା ଶାଖା। ଏହି ଶାଖା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 3000 ଟଙ୍କା ଦାନ କରିଥିବା ଜଣାପଡ଼ିଛି। ତେବେ ଶାଖାର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପଟ୍ଟା, ବରିଷ୍ଠ ଉପଦେଷ୍ଟା ନିରଞ୍ଜନ ଅଟି ଆଜି ବଣେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ ପ୍ରଦୀପ ଡାଙ୍ଗକୁ ସାକ୍ଷାତ କରି ତାଙ୍କ ପାଣ୍ଠିକୁ 3000 ଟଙ୍କା ଦାନ କରିଛନ୍ତି। ଏହାସହ ବିଭିନ୍ନ ବଜାର ଗ୍ରାମକୁ ଯାଇ ମାସ୍କ ବଣ୍ଟନ ସହ କରୋନା ସମ୍ପର୍କୀୟ ସଚେତନତା କରାଇଛନ୍ତି। ଏଭଳି ମହତ୍ କାମ ପାଇଁ ଶ୍ରୀଯୁକ୍ତ ଡାଙ୍ଗ ଷଢ଼ବଂଶୀୟ ଗୋଣ୍ଡ ଶାଖା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।